ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ବେଳେବେଳେ ବହୁତ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ବୋଧେ କାର୍ଯ୍ୟକ୍ରମ ଦେଖିକିରି ଯେ ଆଜ୍ଞା ଆପଣ ଯେଉଁ ପ୍ରଥମେ ମୋଟିଭେସନାଲ କଥା କହୁଛନ୍ତି ହୃଦୟସ୍ପର୍ଶୀ, ତେଣୁ ତାର ସମୟ ସୀମାକୁ ଯଦି ଟିକେ ପରିବର୍ଦ୍ଧିତ କରାଯାଆନ୍ତା ଆମେ ଟିକେ ଉପକୃତ ହୁଅନ୍ତୁ। ମୁଁ ଆଜ୍ଞା ସିଏ ମୋ ହାତ କଥା ନୁହଁ, ସିଏ ଆମର ମ୍ୟାନେଜମେଣ୍ଟ କଥା, କେ ନ୍ୟୁଜ୍ ସେଥିରେ ବୁଝିବ। ମୋତେ ଡାକିଛନ୍ତି, ମୁଁ ଆସୁଛି, କହୁଛି ସେବା ମନୋବୃତ୍ତିରେ, କୌଣସି ପ୍ରକାର ବାଣିଜ୍ୟଗତ ଉଦ୍ଦେଶ୍ୟ ନାହିଁ। କିନ୍ତୁ ନା ଆଜ୍ଞା ଆପଣ ସବୁ ମୁଁ ଶୁଣିଛି ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ କଥାରେ ସ୍ମରଣୀୟ ଜିନିଷ ଅଛି, ଏକଦମ ହୃଦୟସ୍ପର୍ଶୀ। ନା ଭାଗ୍ୟ ଆଉ ଫଳ ଆମେ ତାକୁ ନେଇକରି ଯେଉଁ କାର୍ଯ୍ୟକ୍ରମର ନାଁ ଦେଇଛେ, ପ୍ରଥମେ ଭାଗ୍ୟ ନା ପ୍ରଥମେ କର୍ମ? ଆପଣଙ୍କ ପ୍ରଶ୍ନ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଇଏ ତ ଆଜ୍ଞା ଜ୍ୟୋତିଷ ବିଦ୍ୟା ମୁଁ ଶିଖିବାଠୁ 1975 ମସିହାରେ ଓକିଲାତି କଲି, 75 ମସିହାରେ ହିଁ ମୁଁ ଶିଖିଲି। ପ୍ରଥମେ ମଞ୍ଜି ନା ପ୍ରଥମେ ଗଛ, ପ୍ରଥମେ ଅଣ୍ଡା ଡିମ୍ବ ନା ପ୍ରଥମେ ପକ୍ଷୀ, ପ୍ରଥମେ ଭାଗ୍ୟ ନା ପ୍ରଥମେ କର୍ମ, ଦୁଇଟା ଯାକ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଉଦାହରଣ ନଦେଲେ ଆପଣ ବୁଝିବେ। କିନ୍ତୁ ମୁଁ ବ୍ୟକ୍ତିଗତ ମତ କହିବି, ମୋ ଅନୁଭୂତି, ଯେହେତୁ କି 75 ବର୍ଷରେ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ 15-16ର ଅଧିକ ଟିଭି ବା ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ ଜାତକ ବିଚାର କହିଆସିଲି। ମୁଁ ମୋ ଯୁକ୍ତିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି, ଆପଣ ହେଲେ ମୋର ବିଚାରପତି, ଆପଣ ତାକୁ ମୂଲ୍ୟାଙ୍କନ କରନ୍ତୁ। ଦେଖନ୍ତୁ, ସୀତା ଆଜିକାଲି ଛୋଟ ଛୋଟ କାମ ଘରେ ଯଦି ମତାନ୍ତର ମନାନ୍ତର ହେବ, ସମସ୍ତେ ତାଙ୍କ ସ୍ୱାମୀ ଘର, ଶ୍ୱଶୁର ଘର, ବାପ ଘରକୁ ଚାଲି ଯାଉଛନ୍ତି। ଏପଟେ ସୀତା ମାଙ୍କୁ ଲକ୍ଷ୍ମୀ ବୋଲି ପୂଜା କରୁଛନ୍ତି, ସୀତାଙ୍କୁ ଦେବୀ ବୋଲି ଗ୍ରହଣ କରୁଛନ୍ତି, କିନ୍ତୁ ସହନଶୀଳତାଟା ତାଙ୍କଠୁ ଶିଖି ନାହାନ୍ତି। ଜନକ ରଜାଙ୍କର ଝିଅ ଆଜ୍ଞା। Rama's life is a disaster life. ଆପଣ ଗୋଟିଏ ଭୋଟ କମିଯିବ, ଅନସ୍ଥା ପ୍ରସାରରେ ସରକାର ଭାଙ୍ଗିଯିବ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ପୌରପାଳିକାର ଅଧ୍ୟକ୍ଷ, ଆପଣଙ୍କର ମନୋବଳ କେମିତି ହେବ? କ୍ରୋଧ। ରାମଙ୍କର ଦେଖନ୍ତୁ ସରଳତା, ସହନଶୀଳତା, ସେଥିପାଇଁ ସକାଳୁ ରଜା ହେବେ, ବନବାସ ଚାଲିଲେ। କିନ୍ତୁ ଯାହା କଷ୍ଟ ସହିଲେ, ଦିନେ ମଧ୍ୟ ରାମଚନ୍ଦ୍ର ତାଙ୍କ ଶ୍ୱଶୁର ଜନକ ରଜାଙ୍କର ଆଶ୍ରୟ ନେଇନାହାନ୍ତି। ମା ସୀତା ବାପଙ୍କ ଘରକୁ ବି ମନେ ପକେଇ ନାହାନ୍ତି। ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଜନ୍ମ ହଉ ହଉ ତାଙ୍କ ପଛରେ ପରଶୁରାମ ଲାଗିଗଲେ, ବିରୋଧାତ୍ମକ ଚିନ୍ତାଧାରା। ବାହା ହେଇକି ଆସିଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା କୂଟନୀତି, ରାଜନୀତି, କ୍ଷମତା ପାଇଁ ତାଙ୍କୁ ହଇରାଣ ହରକତ କଲା, କିନ୍ତୁ ପ୍ରତିକ୍ରିୟା ନାହିଁ। ବନବାସ କଲେ ସ୍ୱାମୀଙ୍କ ସହିତ ସହଧର୍ମିଣୀ, ଯିଏକି ଧର୍ମରେ ସହଯୋଗ କରନ୍ତି। ସେଥିପାଇଁ ଆପଣ ଜାଣିଥିବେ ଯେତେବେଳେ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କଲେ, ସୁନାର ସୀତାକୁ ରଖି ସେ ଅଭିଷେକ କରିଥିଲେ। ବନବାସ ଗଲେ, ଯାହାର ସ୍ୱାମୀ ପୁରୁଷୋତ୍ତମ ଭଗବାନ, ପୁରୁଷ ଭିତରେ ଉତ୍ତମ ଭଗବାନ, ଅପହରଣ ରାବଣ କଲା, ରକ୍ଷା କରିପାରିଲେ? ସବୁ କର୍ମ ଆଜ୍ଞା। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ?
ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲେ? ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ, ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାହିଁ। ତ୍ରିକାଳଦର୍ଶୀ ପ୍ରଶାସକ, ଯିଏକି ଶିବଙ୍କର ଆତ୍ମଲିଙ୍ଗକୁ ନିୟନ୍ତ୍ରଣାଧୀନ କଲା, ବିନା ଚାଳକରେ ଶିବଙ୍କୁ ଦର୍ଶନ କରୁଥିଲା, ଲଙ୍କା ପଡ଼ିଗଲା ରାବଣ, କିଏ ରକ୍ଷା କରିପାରିଲେ? କର୍ମ। ତାର ଦୁଇ ମତ ହେବାକୁ ନାହିଁ ଆଜ୍ଞା, ମୁଁ ଆପଣଙ୍କ ପାଖରେ ଉଦାହରଣ ଦେଉଛି। ତାପରେ ଆମେ ଦେଖିବା ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା। କହିଲେ ଯେ ମୁଁ ମୋର ଯାହା ଦୂଷିତ ରକ୍ତ ପଳେଇଲା, ବର୍ତ୍ତମାନ ଶୁଦ୍ଧ ରକ୍ତ ଆସିଲା ବୋଲି ଦ୍ରୌପଦୀଙ୍କୁ କହିଲେ। କଷ୍ଟ କିଏ ସହିପାରିଲେ? ସବୁ କର୍ମ, ଯିଏ ଯାହାର କର୍ମଫଳ ଭୋଗିବା ପାଇଁ ଏଇ ମର୍ତ୍ତ୍ୟପୁରକୁ ଆସନ୍ତି। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ଏମିତି ଅପରାଧ ଆମେ କହୁଛେ ନା ତାର ଏମିତି ହେଇଗଲା ସେମିତି ହେଇଗଲା, ନାଇଁ ଆଜ୍ଞା। କ'ଣ ଏମିତି ଅପରାଧ ଶ୍ରୀକୃଷ୍ଣ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଅନିୟମତା କରିଦେଇଥିଲେ ରାମଚନ୍ଦ୍ର ଯେ ଧର୍ମପତ୍ନୀଙ୍କ ବିରହରେ ଦୁଃଖ ପ୍ରକାଶ କଲେ? ଯିଏ ଯାହାର ଇଭେନ୍ ଭଗବାନ ମଧ୍ୟ କର୍ମଫଳ ଭୋଗ କରିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। ଆପଣଙ୍କ ପରିବାରରେ ଦେଖିଥିବେ ସହଯୋଗ ସହମତ କିଏ କାହା ପାଇଁ ଆଜ୍ଞା? ଆପଣ କାହାକୁ ସାହାଯ୍ୟ କରିବା କଥା ନାହିଁ, ଭଗବାନଙ୍କର ନିର୍ଦ୍ଦେଶ ଆଦେଶ ତାଙ୍କୁ ଆପଣ ଯେମିତି ଆସିଛନ୍ତି ସେମିତି ଯିବେ, ଖୋଲାରେ ଆସିଛନ୍ତି ଖୋଲାରେ ଯିବେ, କିନ୍ତୁ ତାଙ୍କର ନିର୍ଦ୍ଦେଶ ଆଦେଶ ପ୍ରକାରେ ଜଣେ ଲୋକ ଉଦ୍ଦୀଜିତ ହେବ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। କାହିଁକିନା ଜୀବନଟା ଗୋଟେ ପ୍ରତିଧ୍ୱନି, ଇକୋ। ବାହାରକୁ ଯାଉନାହାନ୍ତି। ଓମ୍ ନମଃ ଶିବାୟ ଡାକନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର କଥା କୁହନ୍ତୁ, ସିଏ ମଧ୍ୟ ପ୍ରତିଧ୍ୱନି ଆସିବ। ଯେମିତି କରିବେ ସେମିତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କର୍ମ, so the present is the production of the past and it is a seeds for the future. ଆମେ କେଉଁ ଜନ୍ମରେ କ'ଣ କଲେ, କିଏ ପାତ୍ର ଘରେ, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ସାହୁ ଘରେ, କିଏ ମୋଦି ଘରେ, କିଏ ସାମନ୍ତ ସିଂହାର ଘରେ, କିଏ ମହାନ୍ତି ପଟ୍ଟନାୟକ, କର୍ମଫଳକୁ ନେଇ ଆଜ୍ଞା। The present is the production of the past and it is a seeds for the future. ଭବିଷ୍ୟତ ପାଇଁ ଅଙ୍କୁରୋଦ୍ଗମ, ଜଳସେଚନ, ଆଲୋକ ତାଙ୍କ ପାଖରେ ତ ପକ୍ଷପାତିତା ନାହିଁ, ତାକୁ ଧରି ଆପଣ ବଢ଼ିବେ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ କର୍ତ୍ତବ୍ୟ କରନ୍ତୁ। Do your duty. GOD, God. Pray God, help God. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆପଣ କର୍ମ କରିବେ, ଫଳ ଆଶା ରଖିବେ ନାହିଁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ, ଆମିଷ ନିରାମିଷ ଖାଦ୍ୟ ଆପଣଙ୍କର ସାମ୍ବିଧାନିକ ଅଧିକାର। କୋ ପର୍ଯ୍ୟନ୍ତ ନା ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜ୍ଜାକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ଆପଣଙ୍କ ନିୟନ୍ତ୍ରଣରେ ଅଛି ନାଇଁ ଆଜ୍ଞା। ମେସିନ୍ ଭଗବାନ ସେମିତି କହେ, ଆମେ ଆମର କର୍ତ୍ତବ୍ୟ କରିବା। ତେଣୁକରି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ, ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ଆଶା ରଖନ୍ତୁ ନା, କାରଣ ଆଶା ହେଉଛି ଅସୁମାରୀ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଦିନେ ଆଗରୁ ସିଧା ପ୍ରସାରଣ କରାଯାଉଛି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରିବ। We are wearing the watch not to see the time. କାହିଁକିନା wherever and whenever you go, you have time.
ମୋବାଇଲର ଅଛି, ୱାଲ୍ର ଅଛି, ଆପଣ ଭେହିକେଲର ଅଛି, ତା ୱାଚ୍ କାହିଁକି ପିନ୍ଧୁଛନ୍ତି? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆମେ ଘଡ଼ି ପିନ୍ଧୁଛୁ। କେତେ ଲୋକ କରୁଛନ୍ତି ଆଜ୍ଞା? କିନ୍ତୁ ଆମର କାର୍ଯ୍ୟରତ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟେ ସମୟ ସୀମା ମଧ୍ୟରେ ଅଛି। 12ଟା ରାଶି କହିବାର ଅଛି, ଆପଣମାନଙ୍କୁ ବୁଝିଲା ପରେ ମୋଟିଭେସନ୍ ଜିନିଷ କହିବେ ସମୟ ସୀମା ମଧ୍ୟରେ। କାରଣ the road has a speed limit, bank has a finance limit, examination is a time limit, election is a time limit, life is an age limit. ସେ ଯେଉଁ ଲିମିଟେସନ୍ ଭିତରେ ଆମେ ରହିବାକୁ ପଡ଼ିବ। ଯଦି ଆଜିର କଥା ବିଚାରକୁ ନେବା, ମେଷ ରାଶି ଅତ୍ୟନ୍ତ ଶୁଭ। ସମୟ ସୀମାକୁ କେନ୍ଦ୍ରୀଭୂତ କରି ନିଜ କାର୍ଯ୍ୟକୁ ହାସଲ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ କଲ୍ୟାଣ ମଣ୍ଡପ, ଆବଶ୍ୟକୀୟ ଜିନିଷପତ୍ର ଯୋଗାଡ଼ କରିବେ, ତାରିଖ ଧାର୍ଯ୍ୟ କରିବେ। ଏପରିକି ଅନୁଭୂତିଶୀଳ ବିଚାର ଲୋକଙ୍କ ସହିତ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ହସ୍ତଗଣ୍ଠିର ସମୟକୁ ମଧ୍ୟ ନିର୍ଦ୍ଧାରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଫଳରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ପ୍ରଗତି, ଯାହା ଆପଣଙ୍କର ପଦୋନ୍ନତି ହେବାର ଥିବ ହେବ। ଏପରିକି ଆପଣଙ୍କର ନାମ ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ସ୍ପନ୍ସର ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାବଦ୍ଧ ଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ସେ ଯେଉଁ ନକ୍ଷତ୍ର ହେଉନାହିଁ, ଦୁଃସାହସିକ ପଦକ୍ଷେପ ନେବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଦେହ ପ୍ରତି ଜାଗ୍ରତ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କର ଅନୁରୋଧ କ୍ରମେ ପ୍ରୀତିଭୋଜନ ଅଂଶଗ୍ରହଣ କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକ ବା ଚିକିତ୍ସାଳୟରେ ଭର୍ତ୍ତି ହେବେ। ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଗୃହ ଉପକରଣ ଆମଦାନୀ ରପ୍ତାନି, ଏପରିକି ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବାକୁଳତା ମନୋବଳକୁ ଦୁର୍ବଳ କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କୌଣସି ବ୍ୟକ୍ତିବିଶେଷଙ୍କର ଚକ୍ରାନ୍ତ, କୃତ୍ରିମ ପ୍ରତିବନ୍ଧକ, ମିଥ୍ୟା ଅପବାଦ ଆପଣଙ୍କୁ ବିବ୍ରତ କରିଦେବ। ଏପରିକି ମାନହାନି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଦେହ ପ୍ରତି ଜାଗ୍ରତ ରହିବେ, ନହେଲେ ଚିକିତ୍ସାଳୟରେ ଭର୍ତ୍ତି ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ତଥାପି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସମ୍ପୁଟକ କରି ନିକଟସ୍ଥ ଶିବ ମନ୍ଦିରରେ 108 ଢାଳ ଜଳ, 108 ଢାଳ ଦୁଧ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। ତିନୋଟି ଅକ୍ଷର କିନ୍ତୁ କଷ୍ଟ। ଲେଖନ୍ତୁ ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମାମ ମୋଚ ମୋଚ ଇମାମ କିଳୟ କିଳୟ। ସେଇ ମନ୍ତ୍ର ଆଉ ଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତବ ରିଷ୍ଟ ଖଣ୍ଡନ। ଧନୁରାଶି, ଶାରୀରିକ ସୁସ୍ଥତା ଅନୁଭବ ହେବ, କିନ୍ତୁ ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ପରିପ୍ରକାଶ କରିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ, ଦକ୍ଷତା ପ୍ରତିପାଦନ କରିବେ, ଜନପ୍ରିୟତା 100 ଗୁଣରେ ବଢ଼ିଯିବ। ପଛରେ କଟୁ ସମାଲୋଚନା କଲେ ମଧ୍ୟ ସେଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆପଣଙ୍କର ଦ୍ୱାରସ୍ଥ ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଫଳରେ ସମ୍ପୂର୍ଣ୍ଣ ଋଣମୁକ୍ତ ହେବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟକୁ ପୁନର୍ଜୀବିତ କରି ଯୋଜନାକୁ କାର୍ଯ୍ୟକାରୀ କରି ବାହାବା ନେବେ। କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ, କୌଣସି ବ୍ୟକ୍ତିଙ୍କ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ଯୋଗାଇ ଦେବେ। କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।